ନାଇଁ, ମ୍ୟାକ୍ସିମମ୍ ଲୋକ ଲକଡାଉନକୁ ସ୍ୱତଃପ୍ରବୃତ୍ତ ଭାବରେ ମାନୁଛନ୍ତି, ସେମାନେ ଘରୁ ବାହାରୁ ନାହାନ୍ତି। କିନ୍ତୁ କିଛି ଲୋକ ଅଛନ୍ତି ଯେଉଁମାନେ ଏବେ ବି ମଧ୍ୟ ତାକୁ ସିରିୟସଲି ନେଉନାହାନ୍ତି, ବାହାରକୁ ବୁଲାବୁଲି କରୁଛନ୍ତି, ଅନାବଶ୍ୟକ କାମ ରେ ବି ଦେଖାଉଛନ୍ତି ମୁଁ ଏଆଡ଼େ ଯାଉଛି ସିଆଡ଼େ ଯାଉଛି ବୋଲି। ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ, ତାଙ୍କ ଗାଡ଼ିକୁ ସିଜ୍ କରୁଛୁ, କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହେବ। ଅଲରେଡ଼ି ଜିଲ୍ଲାରେ ଏବେ ଯାଏଁ 30ଟା ପାଖାପାଖି ଗାଡ଼ି ସିଜ୍ ହେଇସାରିଲାଣି। ଦୋକାନ କିଛି ଏଗେନଷ୍ଟରେ ମଧ୍ୟ ଆମର କେସ୍ କରାହେଇଛି। ଇଭେନ୍ ଏସେନ୍ସିଆଲ୍ କମୋଡିଟିରେ ଯଦି ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନି 1 ମିଟର ଦୂର କଷ୍ଟମରମାନଙ୍କ ଭିତରେ, ତାକୁ ମଧ୍ୟ ଆମେ ବନ୍ଦ କରାଉଛୁ। ତାପରେ ଆମେ କିଛି ଜାଗାରେ ଦେଖିଲୁ ପାନ ଦୋକାନୀ ଇତ୍ୟାଦି ଯେଉଁମାନେ ଆଗରୁ ପାନ ଦୋକାନ କରୁଥିଲେ, ଏବେ ତାକୁ ଅଳ୍ପ ଅଳ୍ପ ଗ୍ରୋସରୀ ଜିନିଷ ରଖିକି ନିଜକୁ ଏସେନ୍ସିଆଲ ଦୋକାନ ବୋଲି ମଧ୍ୟ କ୍ଲେମ୍ କରୁଛନ୍ତି।
ସାର୍, କେତେଟା ଜୋନ୍ କରାଯାଇଛି ସହରକୁ, ଜିଲ୍ଲାକୁ କେତେଟା ଜୋନ୍, କେତେ ମୋବାଇଲ ପାର୍ଟି ବୁଲୁଛନ୍ତି?
ଜିଲ୍ଲାକୁ ଟୋଟାଲ 5ଟା ଜୋନ୍ କରାହେଇଛି ଏବଂ ପାଖାପାଖି 27ଟା ସେକ୍ଟର ଏଣ୍ଟାୟାର ଜିଲ୍ଲାକୁ କରାହେଇଛି। ମୋବାଇଲ ପାର୍ଟି ଆମକୁ ପାଖାପାଖି 40ଟି ଏକ୍ସଟ୍ରା ଗାଡ଼ି ଆମକୁ ଦିଆହେଇଛି ପେଟ୍ରୋଲିଂ କରିବା ପାଇଁ। ତା ବ୍ୟତୀତ ସମସ୍ତ IIC, ସମସ୍ତ ସିନିୟର ଅଫିସର ତାଙ୍କର ଗାଡ଼ିରେ ପେଟ୍ରୋଲିଂ କରୁଛନ୍ତି। ଆମେ ଜନସାଧାରଣଙ୍କୁ ଅପିଲ କରୁଛୁ ଯେମିତି ପୋଲିସକୁ ଲକଡାଉନ୍ ଏନଫୋର୍ସ କରିବାକୁ ନ ପଡ଼େ, ସ୍ୱତଃପ୍ରବୃତ୍ତ ଭାବରେ ଆପଣମାନେ ଘରେ ରୁହନ୍ତୁ ଆଉ ପୋଲିସକୁ ରୋଡ଼ରେ ଠିଆ ହେବାକୁ ପଡ଼ିବ।
ସବୁଠାରୁ ବଡ଼ କଥା ହେଲା ଗତକାଲି ଦେବଭୂମି ଗୋଟେ ହୋଟେଲ, ଯାହାକୁ ମଧ୍ୟ ତା ବିରୁଦ୍ଧରେ ଏଫଆଇଆର୍ କରାଗଲା, 3 ଜଣ ବିଦେଶୀ ପର୍ଯ୍ୟଟକଙ୍କୁ ରଖିଥିଲା। ଏବେ ବର୍ତ୍ତମାନ ସ୍ଥିତି କ'ଣ? ପର୍ଯ୍ୟଟକମାନେ ଅଛନ୍ତି ନା ନାହିଁ ହୋଟେଲରେ? ଯଦି କେଉଁ କେଉଁ ହୋଟେଲରେ ଥିବେ ତାଙ୍କ ଉପରେ କ'ଣ କରାଯାଉଛି ଏବଂ ହୋମ୍ କ୍ୱାରେଣ୍ଟାଇନ୍ ଯେଉଁ ଅବସ୍ଥା?
ନାଇଁ, ଯେଉଁମାନେ 14 ଦିନ ପୂର୍ବରୁ ଆସିକି ଯେଉଁଠି ରହିଯାଇଛନ୍ତି କୌଣସି ବିଶେଷ କାରଣବଶତଃ ଜେନୁଇନଲି ଯାଇପାରିନାହାନ୍ତି, ସେମାନେ ରହିବାରେ କିଛି ଅସୁବିଧା ନାହିଁ। କେବଳ ଇନଫର୍ମେସନ୍ ଆମକୁ ଦେବାର ଅଛି କି ମୋ ଜାଗା ହୋଟେଲରେ 2 ଜଣ ରହିଯାଇଛନ୍ତି, ଯାଇପାରିନାହାନ୍ତି, 3 ଜଣ ଅଛନ୍ତି। ସେ ହୋଟେଲ ଯେଉଁ ଆପଣ ନାଁ ନେଉଛନ୍ତି, ସେ ଯେଉଁ ଡେଲି ରିପୋର୍ଟ କରିବା କଥା ସେ ଆମକୁ ଜଣାଇ ନଥିଲେ, ସେଇଥିପାଇଁ ତାଙ୍କ ହୋଟେଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ସାର୍, 3 ଗୋଟି ହୋଟେଲରେ ଯେଉଁ ହୋମ୍ କ୍ୱାରେଣ୍ଟାଇନ୍ ଯେଉଁ ବ୍ୟବସ୍ଥା କରାଯାଇଛି, ରହିପାରିବେ ସେମାନେ ଯେଉଁମାନଙ୍କର ଇଏ, ସେଇ 3ଟି ହୋଟେଲକୁ କିଭଳି ଭାବେ ନଜର ରଖାଯାଇଛି ଏବଂ ସେଠାରେ ବ୍ୟବସ୍ଥା କ'ଣ କରାଯାଇଛି?
ନାଇଁ, ସେଟା ଡିକ୍ଲେୟାର କରାହେଇଛି, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ହେଲ୍ଥ ଆଡମିନିଷ୍ଟ୍ରେସନ ସେଟା କରୁଛି। ୱାନ୍ସ ସେଟା ଫଙ୍କସନାଲ ହେଲେ ପୋଲିସ ପ୍ରତି ଯେଉଁ ବି କାର୍ଯ୍ୟ ଦିଆଯିବ ପୋଲିସ ତାକୁ କରିବ।
ସବୁଠୁ ବଡ଼ କଥା ଯେଉଁ ଆଇସୋଲେସନ ସେଣ୍ଟର ଗୁଡ଼ିକ କରାଯାଇଛି ପୁରୀ ସହରର ବିଭିନ୍ନ ଯେଉଁ ଡାକ୍ତରଖାନା ରହିଛି, ପୁରୀ ଜିଲ୍ଲାର 11 ଗୋଟି ବ୍ଲକରେ ଯେଉଁ ଡାକ୍ତରଖାନା ରହିଛି, ସେ ଆଇସୋଲେସନ ସେଣ୍ଟର ପାଖରେ କିଭଳି ଭାବେ କଡ଼ା ମୁତୟନ କରାଯାଇଛି?
ତାର ନାଇଁ, ଏବେ ମୁତୟନ କରାହେଇନି, ତାପରେ ନଜର ରଖାହେଉଛି ପେଟ୍ରୋଲିଂ ସମୟରେ। ୱାନ୍ସ ସେଟା ଫଙ୍କସନାଲ ହେଇଗଲା ପରେ ତାର ପ୍ରୋଟୋକଲ୍ ଅଛି, ପୋଲିସ କେତେ ଡିଷ୍ଟାନ୍ସରେ ରହିବ, କ'ଣ କରିବ, ପୋଲିସର ଦାୟିତ୍ୱ କ'ଣ ରହିବ, ଡକ୍ଟରଙ୍କ ଦାୟିତ୍ୱ କ'ଣ ରହିବ, ତାର ପ୍ରୋଟୋକଲ୍ ପ୍ରପର ଅଛି। ଫଙ୍କସନାଲ ହେଲା ପରେ ଆମେ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
ସାର୍, ସବୁଠୁ ବଡ଼ କନଜ୍ୟୁମର କମୋଡିଟି ଏଇ ଯେଉଁ ଏବେ କୁହାଯାଉଛି ପରିବା ରେଟ୍ ବଢ଼ିଯାଉଛି ଏବଂ ହୋର୍ଡିଂ କରି ରଖାଯାଉଛି କିଛି ଜାଗାରେ, ତା ଉପରେ ଚଢ଼ଉ ପଢ଼ଉ କିଛି?
ନାଇଁ, ଚଢ଼ଉ ପାଇଁ ପ୍ଲାନ୍ କରାହେଇଛି, ସ୍କ୍ୱାଡ୍ ମଧ୍ୟ କରାହେଇଛି। ଆମେ ଜନସାଧାରଣଙ୍କୁ ମଧ୍ୟ ଅପିଲ କରୁଛୁ, ଯେଉଁଠି ବି ଆପଣଙ୍କ ହୋର୍ଡିଂ କରିବାର ସୂଚନା ଅଛି ଆମକୁ ଜଣାନ୍ତୁ, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ବ୍ୟତୀତ ପରିବା ଏବଂ ଏସେନ୍ସିଆଲ କମୋଡିଟି ଇତ୍ୟାଦିର କୌଣସି ଗାଡ଼ି ଆମେ ଅଟକାଉନାହୁଁ, ଗାଡ଼ିର ଫ୍ରି ମୁଭମେଣ୍ଟ ଅଛି, ବଜାର ମଧ୍ୟ ଚାଲୁଛି। କେବଳ ପୁରୀ ସହରରେ ସେଣ୍ଟ୍ରାଲାଇଜ୍ ଯେଉଁ ମାର୍କେଟ ଗୁଡ଼ାକ ଥିଲା ପରିବା ମାର୍କେଟ, ତାକୁ ଆମେ ଡିସେଣ୍ଟ୍ରାଲାଇଜ୍ କରିଦେଉଛୁ, ତାକି ଗୋଟେ ଜାଗାକୁ ବେଶୀ ଲୋକ ନ ଆସନ୍ତୁ।
ସବୁଠୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, କେତେବେଳେ ଲୋକମାନେ କନଜ୍ୟୁମର କମୋଡିଟି କିଣିବାକୁ ଆସିବେ? କାରଣ ପୁରା ଲକଡାଉନ କରିବା ପାଇଁ ଯେହେତୁ ପ୍ରଧାନମନ୍ତ୍ରୀ କର୍ଫ୍ୟୁଠୁ ମଧ୍ୟ ଅଧିକ ବୋଲି ସୂଚନା ଦେଇଛନ୍ତି, ଏବେ ଆପଣ ଦେବେ ବାର୍ତ୍ତା ଦେବେ କି କେତେବେଳଠୁ କେତେବେଳେ ପାଇଁ ପରିବା କିଣିବା ପାଇଁ କିମ୍ବା ପରିବା ସଉଦ କିଣିବା ପାଇଁ ଆସିବେ?
ନାଇଁ, ସେଟା ଅଣ୍ଡର କନସିଡରେସନ୍ ଆଡମିନିଷ୍ଟ୍ରେସନ୍ ଅଛି ଯେ ଟାଇମ୍ ଫିକ୍ସ କରାଯିବ, କିନ୍ତୁ ଟାଇମ୍ ଯଦି କମ୍ କରିଦିଆଯାଏ ତାହେଲେ ସେଇ ସମୟରେ ଅନ୍ନେସେସରି ରସ୍ ବି ହେବ। ଆମେ ଲୋକମାନଙ୍କୁ ପର୍ଯ୍ୟାପ୍ତ ସମୟ ଦେବାକୁ ଚାହୁଁଛୁ, ସମସ୍ତେ ଗୋଟେ ସମୟରେ ଏକାଠି ରସ୍ ହୁଅନ୍ତୁ ନାହିଁ ଏବଂ ସବୁଦିନ ପରିବା ମାର୍କେଟ ଆସିବା ମଧ୍ୟ କିଛି ଆବଶ୍ୟକତା ନାହିଁ। ଆପଣ 2-4 ଦିନ ଥରେ ମଧ୍ୟ ଆସିକି ଆପଣଙ୍କର ଏଇ ଯେଉଁ ଲକଡାଉନ
ମାନେ ଦିନ ବେଳା ମଧ୍ୟ ଜଣେ ପରିବା କିଣିବାକୁ ଆସିପାରିବ? ଆପଣଙ୍କ ପୋଲିସ କର୍ମଚାରୀ ଛାଡ଼ିବେ ତ ସେମାନଙ୍କୁ?
ଗାଡ଼ି ଏଲାଉ ନାହିଁ, ବିନା ଗାଡ଼ିରେ ଜଣେ ପରିବା ମାର୍କେଟ ଚାଲିକି ଯାଇକି ପରିବା ନେଇଯାଇପାରିବ।